ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ଆଜି ଭଲ ମନ୍ଦ ବୁଝିବା ପାଇଁ ଆମ ପାଖକୁ ଆସୁଛନ୍ତି। ସେଥିପାଇଁ ଆପଣମାନେ ରେଡ଼ି ତ? ଆମେ ପୁରା ରେଡ଼ି। କାହ୍ନା ବି ପୁରା ରେଡ଼ି। କାହ୍ନା ପୁରା ରାତିରୁ ଉଠି ଗାଧୁଆ ପାଧୁଆ କରିକି ଯାଇକି ତା ମାମୁଁ ଘର, ତା ମାମୁଁ ମାଇଁ କର୍ମରେ ବସିବେ। ଏବେ ଗୋଟେ ପୂଜା ହେବ ଠାକୁରଙ୍କର ସକାଳୁ। ଯେହେତୁ ଗୋଟାଏ ଦିନରେ ତିନି ତିନିଟା ନୀତି ରହୁଛି, ଆପଣମାନେ ତ ଟିଭି ମାଧ୍ୟମରେ ସବୁ ଜାଣିଥିବେ। ମୋର ଅଧିକ କହିବା କିଛି ଦରକାର ନାହିଁ, ଖାଲି ସର୍ଟରେ କହିଦେଉଛି। ସେଥିପାଇଁ ସକାଳୁ ଏବେ ଗୋଟେ ପୂଜା ଅଛି, ତା ମାମୁଁ ମାଇଁ କର୍ମରେ ବସିବେ। କାହ୍ନା ତାର ଗାଧେଇ ପାଧେଇ ପୁରା ଲୁଗାପଟା ପିନ୍ଧି ରେଡ଼ି ହେଇକିରି ଗଲାଣି। ମୋର ଏବେ ସରିଲା ଠାକୁର ଘରୁ ବାହାରି ମୁଁ ଶାଢ଼ୀ ଚେଞ୍ଜ କରି ମୁଁ ବି ଯାଉଛି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ, ସରି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଥଯାତ୍ରା ଉପରେ ଭିଡ଼ିଓଟି ଆଜି ରହିବ। ଏବେ ମୁଁ ବି ଯାଉଛି ରଥ ପାଖକୁ, ଆଉ ଯେଉଁଠି ପୂଜା ହେବ। ଆଗରେ ସମସ୍ତେ ଗଲେଣି, ମୁଁ ଏବେ ଯାଉଛି। ଭିଡ଼ିଓରେ ନିହାତି ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ମୁଁ ଆସି ରଥ ପାଖରେ ପହଞ୍ଚି ଯାଇଛି। ଆମର ରଥ କାମ ସରିନି, ମିସ୍ତ୍ରୀମାନେ ଲାଗିଛନ୍ତି। କ'ଣ ମିସ୍ତ୍ରୀଙ୍କର ଏତେ ମାନେ ଖାମଖିଆଲି କ'ଣ? ଆଜି ଶ୍ରୀଗୁଣ୍ଡିଚା, ମିସ୍ତ୍ରୀ ଏତେ ଲେଟ୍ କରିବାର କାରଣଟା କ'ଣ? କ'ଣ ମାଇଁ କହୁଥିଲା କ'ଣ? ଆମ ରଥ ଟିକେ ମୁଁ ଆଗ ପଟୁ ଦେଖେଇ ଦେଇ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ନୁହଁ? ଆମେ ପ୍ରସ୍ତୁତ, ଜଗା ବି ପ୍ରସ୍ତୁତ। ଖାଲି ଟାଣିକି ନେଇକି ମାମୁଁ ଘର, ସରି, ମାମୁଁ ଘର ପାଖରେ ରହିବେ ଆଜି, କାଲିକି ଯାଇ ଯିବେ। ଆଉ ଇଏ ନୂଆ ଦଉଡ଼ା ବା ରଗଡ଼ ଦଉଡ଼ା ହେଇଛି। କ'ଣ ହେଇନଥିଲା, ମାନେ ଫୁଲ ଗୋଟା ଗୋଟା କଟୁଛୁ, ମାନେ ଭଲ ଦେଖାଯିବ ଆଉ ନା। ବଟି ଗୁଡ଼ା ସେପଟରେ କଣ ଟୁଙ୍ଗେଇଦେଲା। ଉଠିଲୁ ଉଠିଲୁ। ରଥ ବଢ଼ିଆ ହେଇଛି ବା, ସାଇଜ ହେଇକି ରହିଛନ୍ତି। ଟିକେ ଟୁଙ୍ଗେଇ ଦେ। ବଣ୍ଟି ବି ମିସ୍ତ୍ରୀ ହେଇଗଲେ। ମୋ ବୋଉ ପୁରା ଏଇଠି ଭୋଗରାଗ ରେଡ଼ି କରିକି ଦଉଛି। କାହ୍ନା ବି ମାଆକୁ ହେଲ୍ପ କରୁଛି। ତା ମାଇଁ ବହିଛି କର୍ମରେ। କାହ୍ନା ମାମୁଁ ମାଇଁ ବହିଛନ୍ତି। ପୂଜା ହଉଛନ୍ତି ଠାକୁରେ।
ମୁଁ ତାକୁ କହୁଛି, ଆ ଭିତରେ ନାଲିଆ ତୁ ଏମିତି କରି ମୁଣ୍ଡିଆ ଉଠେଇବୁ, ତାପରେ ମାନେ
ସେପଟୁ ଆଇଥିଲେ ଗୋଟେ ଫଟୋ ଉଠେଇଥାନ୍ତି। ବୋଉ ଉଠେଇଲୁ। କାହ୍ନା ତାର ଝୁଣା ପ୍ରସ୍ତୁତ କରୁଛି, ନିଆଁ କରିକି ଝୁଣା ଦବ। ଆଉ କାହ୍ନାର ନୂଆ ଲୁଗା।
ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚମଙ୍ଗତୀ ରେଣୁକା ନଦୀ ସୀତାପଳା ଗଣ୍ଡକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବାଙ୍ଗସ୍ତୁତେ ମଙ୍ଗଳ। ଓମ ନୀଳାଦ୍ଧ ଶଙ୍ଖମଳେ ସଦୁର କମଳେ ରତ୍ନ ସିଂହା ସଂସ୍ଥା ଭୌମ ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ସ୍ୱାହା।
ନବଗ୍ରହାୟ ନମଃ।
ଅନେଇ। ମାକୁ ଡାକେ, ମାକୁ ଡାକେ।
ଦଶ ଦିଗପାଳାଭ୍ୟ ସ୍ୱାହା।
ଅନେଇଲୁ। କାହ୍ନା, ଅନା, କାହ୍ନା। ନା, ଖାଲି ଗୋଟେ ଫଟୋ ମାର।
ଓಂ ଦଶ ଦିଗପାଳାଭ୍ୟ ନମଃ। ଓಂ ରାମଦେବତାୟ ନମଃ। ଓಂ ସ୍ଥାନେଶ୍ୱରୀ ନମସ୍ତେ ଭ୍ୟ ରୂପସଖ୍ୟ ବଦାୟିନୀ ସ୍ଥାନ କାମା ପ୍ରଦେବୀ ସଦା ମଙ୍ଗଳଦା।
ଏ ଟୋକା ଲୁଗା ପିନ୍ଧିନି, ଏ ଟୋକା ଲୁଗା ପିନ୍ଧିନି, ଗାଧେଇକି ଆଇଛି।
ନୀଳାଦ୍ରି ବିଜେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଭକ୍ତି ସୁଦର୍ଶନ ସ୍ୱାହା। ଜଗନ୍ନାଥାୟ ଓମ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ କୃଷ୍ଣାୟ ଆବାହନ ସଂସ୍ଥାପନ ସନ୍ଧାନ ସ୍ୱାହା ସୀତାୟ ବର୍ଷମ କବଚାୟ ଓମ ଅସ୍ତ୍ରାୟ ନମଃ। ଧନମୁଦ୍ରା ମହାମୁଦ୍ରା ଅମୃତିଗଣ ମହାରୁଦ୍ରାୟ ଓಂ ନମୋ ନୈବେଦ୍ୟାର୍ଥେ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନାୟ ନମଃ। ଓಂ ନମୋ ନୈବେଦ୍ୟାର୍ଥେ ସମର୍ପୟାମି।
ବାହାରେ ବାହାରେ ବଡ଼ ବଡ଼।
ହଁ, ଗାଧେଇ ପଡେ।
କାହ୍ନା ପୁରୀରୁ ଆଇଛି। ଏ ଟୋକା ଲୁଗା ପିନ୍ଧିନି, ତୁ ଅବିକଳ ପୁରୀରୁ ଆଇଲା ଭଳିଆ ଦେଖା ହେଇଥାନ୍ତୁ। ଦି ଜଣ ଲୁଗା ପିନ୍ଧି ଠିଆ ହେଇଥାନ୍ତା ରଥ କରରେ, ମୁଁ ଫଟୋ ଉଠେଇ ନେଇନଥାନ୍ତି। ଭାଇ ବାହାରିଲେ, ଭାଇ ବାହାରିଲେ ହଉଛି ଫଟୋ ଉଠେଇଦେବି ନୁହଁ ବୋଉ?
ନଡ଼ିଆ ବାଡ଼ା ଥିଲା, ମାଣି ବାଡ଼େଇ ଦେବି।
ମୁଁ ସେ ଚାରିପଟେ।
ଗୋଡ଼ା ହେଇ କର। ସେଇଟା ପକେଇଦେଲେଣି ଏକାଥର ସାଙ୍ଗେ ସେଠି ରଥ ସେଠି ନାଇଁ ନା ରଥ କଣ ଆଉ କାଲି ରାତିରେ ନେଇ ନା।
ଏଟା ଟେକା ହେବ, ଏଟା ଅବଦା କାମଟା ଅଛି। ସେଟା ସେଠି ଯିଏ ପାଣି ଗାଡ଼ି ଆଉଛି ସେଠି।
ସର୍ବମଙ୍ଗଳ ମାଙ୍ଗଳ ସେଠି ବାହାର କରିଦେ।
ସେଠି ବାହାର କରିଦିଅ। କଣ ଏ ବଣ୍ଟନ?
ଉପରେ ସେଠି ପଡିଛି, ଚଢିକି ଯିବେ ନୂଆ ତ କାଇଁ।
ଅପବିତ୍ରଂ ପବିତ୍ର ବାହା ସର୍ବସ୍ତଂ ଗତ ପିବା ଯସ୍ମତେ ପୁନରେକାକ୍ଷମ ସଭ୍ୟାନ୍ତରଂ ଶୁଚିଃ ପାପଂ ପାପଂ ସ୍ତବ ତ୍ରାହିମା ବିରୂପାକ୍ଷ ସର୍ବପାପ ସେ ଆସ୍ଥା ନେଇ ଛିଡ଼ି ଆସ। ହଁ, ଆସ ଲଗା ସେଠି ଲଗା।
ତାପରେ ପତା ଲଗାବନି।
ସେଇଟା ଆର ସେଠି ପକେଇଲେ।
ପତା କାଇଁ ମଟି?
ଅଜା, ପତାକା କୋଉଠି ରହିଲା? ବଡ଼ ପତାକା।
ପତା ଆଣିକି ଆଣିନି କାଲି ନେତ ପତା।
ହଁ, ସେଇଠି ମିଳିବ। ହଁ, ସେଠି ପଳେଇବ।
2 ଦିନିଆ ପଡୁନି ସେ। ବଣ୍ଟି ବାବୁ ବର୍ତ୍ତମାନ ନେତ ଚଢ଼ଉଛନ୍ତି ଆଉ। ମୁଣ୍ଡ ଉଠେଇ ଆଇଲାଇ।
ମୁଣ୍ଡ ଟିକେ ଲଗେଇକିରି ପିଠା ପାକା ପାଇଁ ହେଇଯିବ। ସେ ଯୋଉ ବାଟ ଗୋଟେ ଲାଗି
ଦୋକାନରେ ଯାହା ଅଛି ଆଉ।
ଚାନ୍ଦା।
କୋଉଠୁ ଅନ୍ଧାରୁ ଆଉଛି।
ସାଇଜ କରିଦିଅ। ଆଉ ଟିକେ ବଡ଼ ନେତା ହେଇଥିଲେ ହେଇଥାନ୍ତା। ସେଠି ହେଲା। ନା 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 ନା।
ସେ ପାଣି ଆଗେ ଢାଳି ଦିଅ।
ଇଏ ଇଏ ଆମ ଘରେ ଫୁଲ ଫୁଲ ଫୁଲ।
ସେ ପାଣି ଆଗେ ଢାଳି।
ଉପରେ ପଡିଥିଲା, ଉପରେ ଟିକେ।
ଏ ସେ ଦୁବ ଦିହରେ ଛିଞ୍ଚା ହେଇଥାନ୍ତା।
ସେତିକି ଥାଉ, ଛିଞ୍ଚା ହଉ ଏମିତି।
ହଁ, ତାକୁ ଦିଏ ତା ଆଡୁ ଦିଟା ପୁରା ଖୋସି ଦେବୁ ତା ଦେହରେ, ଆଗ ପଟ ଖୋସି ଦେବୁ, ନହେଲେ ଉଡ଼ି ଆଡ଼ି ଯିବ, ରହିଥିବ। ହଁ, ତା ହାତ ଦେ ତାକୁ, ଆଗ ପଟେ ଯୋଉ ଧଳା କପଡ଼ା ଖୋସି ଦେ, ଚଢ଼ିଯା। ହଁ, ରହିବନି, ଖସି ପଡ଼ିବ ତ, ଖୋସି ଦେ। ହରି ହରି।
ନେତା ବନ୍ଧା ହେଲା।
ପକଉନା।
ହରି ବୋଲ।
ଆ ଝିଅ, ପକଉନୁ। ନେତ ବନ୍ଧା ହେଲା ପରେ ଆଗେ ହୁଳୁ ହୁଳୁ ଅନୁକୂଳ ହେଲା ନେତ। ଏ ଦେଖ କୁକୁର ଆସେ, ଦେଖ ତୁ କୋଉଠି ଥିଲୁ?
ସିଏ ଆସୁ ଆସୁ।
ବଡ଼ ପଣ୍ଡା ଆନୁନୁ, ସାନ ପଣ୍ଡା କୁଆଡ଼େ ଗଲା?
କହିଲେ ସେ ଆଇଲୁ ଘୋଡ଼ା।
ଫୁଲ ତଳେ ପଇଲା ଆଜି ଠାକୁରଙ୍କ ଇଏରେ।
ରଥ ପଳେଇଲେ ଟିକେ ଜାଗାଟେ ଖାଲି ହେଇଯିବ।
ଏବେ ଆମର ସକାଳ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ନେତ ଚଢ଼ିଲା ହେଉଛି ରଥ ଉପରେ। କାହ୍ନା ଆଉ ବଣ୍ଟି ଆଉ ଏ ବଣ୍ଟି ଅନେଇଲୁ। ଆମେ ଏବେ ଘରକୁ ଯିବୁ, ତାପରେ କାମ ସାରିକିରି ପେଟରେ ଟିକେ ତେଲ ଫେଲ ପକେଇକିରି ତାପରେ ଆସିବୁ। ଆଉ ତୁଳସୀ ମାଳ ଫାଳ ହେବ ଠାକୁରଙ୍କ ପାଇଁ, ବହୁତ କାମ। ତ ହାଏ ସାଙ୍ଗମାନେ, ପୂଜାପୂଜି କେମିତି ହେଲା ସକାଳର ଆପଣମାନେ ତ ଦେଖିଲେ। ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ କ'ଣ କ'ଣ ରହୁଛି ଆଗକୁ। କାହ୍ନା ପୁରା ରେଡ଼ି ହେଇକି ଯାଇଥିଲା ନନା ବେଶରେ। ପୁରା ପୂଜାପୂଜି ସରିଗଲା। ଏବେ ଆମେ ଘରକୁ ଆସିଲୁ। ଘରେ ଟିକେ କ'ଣ ରୁଟି ଫୁଟି କରି ଖାଇଦେବା। ଆଜି ତ ଗୁଣ୍ଡିଚା, ସେଇଥିପାଇଁ ଅରୁଆ ଖାଇବା। 2 ଦିନ ଗୁଣ୍ଡିଚା, 2 ଦିନ ରଥ ଟଣା ହେବ, 2 ଦିନ ଅରୁଆ ଖିଆ ହେବ। ଆଜି ଅଧ ବାଟ ଟାଣିକି ଆଣି ରଖିବୁ, ତାପରେ ପୁଣି କାଲି ଟଣା ହେବ। ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଖାନା ପିନା କରିଦେବା। କାହ୍ନା ତାର ଆଗରେ ଗଲାଣି। ସାଙ୍ଗମାନଙ୍କୁ କାହ୍ନାର ଲୁଗାପଟା ପିନ୍ଧା ବେଶ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ନିହାତି କହିବେ।